ଆଜି ହେଉଛି ନଭେମ୍ବର 19। ପୂର୍ବ ବର୍ଷର ଏହି ତାରିଖକୁ ଜମାରୁ ଭୁଲି ନାହାନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍। ବର୍ଷେ ତଳେ ଭାରତ ହାରିଥିଲା କ୍ରିକେଟ ବିଶ୍ୱକପ୍। 2023 ମସିହା ନଭେମ୍ବର 19 ତାରିଖ କେବେ ଭୁଲିବେନି ଭାରତୀୟ କ୍ରିକେଟ ଫ୍ୟାନ୍ ଏହି ଦିନକୁ, କାହିଁକି ନା ସେହିଦିନ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ ହାରିଥିଲା ଭାରତ। ପୂର୍ବରୁ ଭାରତ ଅନେକ ବିଶ୍ୱକପ୍ ଖେଳିଛି, ଅନେକ ଥର ମଧ୍ୟ ପରାଜିତ ହୋଇଛି, କିନ୍ତୁ ଏହି ବିଶ୍ୱକପ୍ ଥିଲା ନିଆରା। ଲଗାତାର 10ଟି ମ୍ୟାଚ୍ରେ ଡୋମିନେଟ୍ କରି ବିଜୟ ହାସଲ କରିଥିବା ଭାରତ ଶେଷରେ ଫାଇନାଲ ମ୍ୟାଚ୍ରେ ପରାସ୍ତ ହୋଇଥିଲା। ଭାରତର ପରାଜୟ ସହିତ ପ୍ରତ୍ୟେକ ଖେଳାଳି କାନ୍ଦି କାନ୍ଦି ଫେରୁଥିବାର ସେହି ଦୃଶ୍ୟ ଏଯାଏଁ ଭୁଲି ନାହାନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍। ଘରୋଇ ମାଟିରେ ପରାଜୟ ପରେ କେବଳ ଖାଲି ଭାରତୀୟ ନୁହେଁ, ସାରା ବିଶ୍ୱ କାନ୍ଦିଥିଲା ଭାରତର ଏହି ପରାଜୟ ଦେଖି। ସମୟ ପରିବର୍ତ୍ତନ ହେଲା ଏବଂ ଏକ ଦିବସୀୟ ବିଶ୍ୱକପ୍ ଫାଇନାଲ ହାରିଥିବା ଭାରତ ଟି20 ବିଶ୍ୱକପ୍ରେ ବିଜୟ ହାସଲ କରିଲା। ଜୁନ୍ 29 ତାରିଖରେ ରୋହିତ ଶର୍ମା ଟ୍ରଫି ଉଠାଇଥିବା ବେଳେ ଉତ୍ସବ ମନାଇଥିଲା ସାରା ଦେଶ। ଏହାପରେ ମେରାଇନ୍ ଡ୍ରାଇଭର ଜନସମୁଦ୍ର ଦର୍ଶାଇ ଦେଇଥିଲା ଭାରତରେ କ୍ରିକେଟର କ୍ରେଜ୍। କଥାରେ ଅଛି, ଜୀବନରେ ଯଦି ଖରାପ ସମୟ ଆସିଛି, ଭଲ ସମୟ ନିଶ୍ଚୟ ଆସିବ। ସେଥିପାଇଁ ଭାରତୀୟ କ୍ରିକେଟ ଫ୍ୟାନମାନଙ୍କ ଜୀବନରେ ନଭେମ୍ବର 19 ଭଳି କାଳରାତ୍ରି ଆସିଥିଲା ସତ, ମାତ୍ର ଜୁନ୍ 29 ଭଳି ଦିନ ଆସି ସେଲିବ୍ରେସନର ମୌକା ଦେଇଥିଲା। 2023 ବିଶ୍ୱକପ୍ ଭାରତ ହାରିଥିଲା ସତ, କିନ୍ତୁ ପୁରା ଟୁର୍ଣ୍ଣାମେଣ୍ଟରେ ଭାରତର ପ୍ରଦର୍ଶନ ବିଷୟରେ ସବୁଠି ଚର୍ଚ୍ଚା ହୋଇଥିଲା। ସେଥିପାଇଁ ତ ଅନେକ କୁହନ୍ତି, ଆମର ପରାଜୟ ଦେଖି ଶତ୍ରୁ ବି କାନ୍ଦିଥିଲା ସେହିଦିନ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।